ଜାଗାରେ ଏଇ ସକାଳ ସମୟରେ ସେପ୍ଟେମ୍ବର ମାସ 3 ତାରିଖରେ ପ୍ରଭୁ ମୋତେ ଉପସ୍ଥିତ କଲେ। ଏଣୁକରି ମୁଁ ସମସ୍ତଙ୍କୁ, ଯେତେ ବି ଆମେ ଅଛୁ, ସମସ୍ତଙ୍କୁ ମୋ ହୃଦୟ ସହିତ ନମସ୍କାର। Praise the Lord. Hallelujah. ପ୍ରଭୁ ମହାନ ଅଟନ୍ତି ଆଉ ସେ ସବୁ ଜାଗାରେ ବିଦ୍ୟମାନ ଅଟନ୍ତି। God is everywhere. ସମସ୍ତଙ୍କ ସହିତ, ସମସ୍ତଙ୍କ ଠାରେ ଆଉ ସବୁ ଜାଗାରେ ପ୍ରଭୁ ଅଛନ୍ତି। ହାଲେଲୁୟା। କାରଣ ସେ ସମଗ୍ର ପୃଥିବୀର ମାଲିକ, ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା ଆଉ ସମସ୍ତଙ୍କୁ ସୃଷ୍ଟି କରିଥିବା କାରଣରୁ ଆମେମାନେ ଏଠାରେ ଉପସ୍ଥିତ ଅଛୁ ଏଥିପାଇଁ କି ତାଙ୍କର ଦୟା ଏବଂ ପ୍ରେମକୁ ପାଇବା ପାଇଁ। ହାଲେଲୁୟା। ତେଣୁ ବିଶେଷ କରି ଆମେ ଆଜିର ବିଷୟକୁ ଆମେ ଦେଖିବା, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଆଉ ଯୋଉ ଉଦ୍ଦେଶ୍ୟ ନେଇ ଆଜି ଆମେ ଏଠାରେ ଉପସ୍ଥିତ ହେଇଅଛୁ, ସେଇ ଉଦ୍ଦେଶ୍ୟକୁ, ସେଇ ଯୋଜନାକୁ, ସେଇ ଆଶାକୁ ପୂର୍ଣ୍ଣ କରିବା ପାଇଁ ଈଶ୍ୱରଙ୍କ ନିକଟରେ ନିବେଦନ କରିବା, ପ୍ରାର୍ଥନା କରିବା, କହିବା ପ୍ରଭୁଙ୍କୁ। ଆମେ ପ୍ରଭୁଙ୍କ ସହିତ କଥା ହେବା। ହାଲେଲୁୟା। କାହା ସହିତ କଥା ହେବା? ପ୍ରଭୁଙ୍କ ସହିତ। ପ୍ରଭୁଙ୍କୁ ମାଗିବା ଆଉ ସେ ପ୍ରଭୁ ଆମମାନଙ୍କୁ ଦେବେ ଆଉ ସେ ନିଶ୍ଚିତ ଭାବରେ ଆମ ସହିତ କଣ କରିବେ? କଥା ହେବେ। ହାଲେଲୁୟା। ଯେତେବେଳେ ଆମେ ମାନେ କଥା ହେବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସହିତ କଣ ହେବେ? ଆମମାନଙ୍କ ସହିତ କଥା ହେବେ। ପ୍ରଭୁ କହିଛନ୍ତି, ମାଥିଉ ରଚିତ ସୁସମାଚାର 7 ଅଧ୍ୟାୟ 7 ପଦ।
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ।
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ।
ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ।
ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ।
ଦ୍ୱାରରେ ମାର।
ଦ୍ୱାରରେ ମାର।
ସେଥିରେ ତୁମ୍ଭମାନଙ୍କ ନିମନ୍ତେ
ସେଥିରେ ତୁମମାନଙ୍କ ନିମନ୍ତେ ଦ୍ୱାର। ହାଲେଲୁୟା। ପ୍ରଭୁ ପ୍ରତିଜ୍ଞା କରିଅଛନ୍ତି। God promise to everyone. ସମସ୍ତଙ୍କୁ ସେ ଗୋଟେ ପ୍ରତିଜ୍ଞା କରିଅଛନ୍ତି। କଣ କହିଅଛନ୍ତି? ମାଗ, ତାହେଲେ ତମେ କଣ ପାଇବ? ସବୁ କିଛି ପାଇବ। କେମିତି କହି ମାଗବାର ଅଛି? କେମିତି ମାଗିବାର ଅଛି? ଯିରିମିୟ ପୁସ୍ତକ ତାର 33 ଅଧ୍ୟାୟ, ଯିରିମିୟ ପୁସ୍ତକ 33 ଅଧ୍ୟାୟ ତାର 3 ପଦରେ ଲେଖାଯାଏ। ଯିରିମିୟଙ୍କ ପୁସ୍ତକ 33 ଅଧ୍ୟାୟ, 33।
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର।
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର।
ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା।
ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା।
ପୁଣି ତୁମ୍ଭର ଅଜ୍ଞାତ ମହତ ଓ
ତୁମର ଅଜ୍ଞାତ ମହତ ଓ ଦୁଷ୍କରମାନ ବିଷୟମାନ ତୁମକୁ ଦେଖାଇବା।
ବିଷୟମାନଙ୍କୁ ତୁମକୁ ଦେଖାଇବା।
ହାଲେଲୁୟା। ଏଠାରେ ଆଉ ଗୋଟେ ବିଷୟ ଲେଖା ଅଛି, କରିନ୍ଥୀୟ ପୁସ୍ତକ ତାର 2 ଅଧ୍ୟାୟ 9 ପଦ। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 9 ପଦ।
ଲେଖା ଅଛି,
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ଏ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଜାତ ହୋଇନାହିଁ, ଏ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମ ପ୍ରସ୍ତୁତ କରିଅଛନ୍ତି।
ହାଲେଲୁୟା। ପ୍ରଭୁ ସର୍ବପ୍ରଥମରେ ମାଗିବା ବିଷୟରେ କହିଲେ ଆଉ କେମିତି ମାଗିବା ସେ ବିଷୟରେ ମଧ୍ୟ କହିଲେ। କଣ କର? ଆମ ନିକଟରେ ପ୍ରାର୍ଥନା କର। ତାପରେ କଣ ଲେଖା ଅଛି ଉତ୍ତରରେ? ଯାହା ତୁମର ଚକ୍ଷୁ ଦେଖି ନାହିଁ, କର୍ଣ୍ଣ ଶୁଣି ନାହିଁ ବା ହୃଦୟରେ ଜାତ ହୋଇନାହିଁ, ଏଇ ସମସ୍ତ ବିଷୟ କାହାକୁ ଦେବେ? ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ତାକୁ ପ୍ରଭୁ ଦିଅନ୍ତି। ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ଜୋରସେ। ଆଉ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ଯୋଉ ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି, ଯୋଉ ପରମେଶ୍ୱର କହିଅଛନ୍ତି, ସେ ତାଙ୍କର ବାକ୍ୟ ସମ୍ପୂର୍ଣ୍ଣ ସତ୍ୟ ଅଟେ। ସେ କଦାପି କେତେବେଳେ ହିଁ କଣ କରନ୍ତି ନାହିଁ? ପ୍ରତିଜ୍ଞାକୁ ଅବହେଳା କରନ୍ତି ନାହିଁ। ହାଲେଲୁୟା। ଦିଅ ମାନେ ମାଗ ବୋଇଲେ ଆମମାନଙ୍କୁ ମାଗିବାର ଅଛି। ସେ ଦେବା ପାଇଁ ପ୍ରସ୍ତୁତ ଅଟନ୍ତି।
ସେ ସବୁବେଳେ ଯାଚିଛନ୍ତି କି ମୋର ଲୋକମାନଙ୍କ ନିମନ୍ତେ କୋଉ ପ୍ରକାର ଭଲ ବିଷୟ ମୁଁ ଦେବି, ତାହା ପରମେଶ୍ୱର ସବୁବେଳେ ନିରୀକ୍ଷଣ କରିଅଛନ୍ତି। ହାଲେଲୁୟା, ହାଲେଲୁୟା। ଯଦି ବା ଜଣେ ମା କି ବାପା ନିଜର ପୁଅକୁ କେମିତି ବିଷୟ ଦେବା ପାଇଁ ସେ ଇଚ୍ଛା କରିବେ? ଖରାପ ବିଷୟ ଦେବେ ନା ଭଲ ବିଷୟ ଦେବେ? ଭଲ ବିଷୟ ଦେବେ। ଭଲ ବିଷୟ ଦେବା ପାଇଁ ଯଦି ଗୋଟେ ମା ବାପାଙ୍କର ଗୋଟେ ଇଚ୍ଛା ଅଛି, ଯେ କି ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଯେ କି ଆମମାନଙ୍କର ମାତାର ଗର୍ଭରୁ ନିର୍ମାଣ କରନ୍ତି, ଯେ ଆମମାନଙ୍କୁ ମାତାର ଗର୍ଭରେ ହାଡ଼, ବାଳ, ନାକ, କାନ, ଅସ୍ଥି, ଆଙ୍ଗୁଠି ଯାହା ସେ ନିର୍ମାଣ କରନ୍ତି, ସେଇ ପ୍ରଭୁ କେତେ ଆମକୁ ଅଧିକ ପ୍ରେମ କରୁନଥିବେ? କରନ୍ତି ନା ନାହିଁ? ମା ଜାଣିଛି କି ହାଡ଼ କେମିତି କରି ବଢୁଛି ପେଟରେ? କହିପାରିବେ? ବାପା କହିପାରିବେ? ସମାଜ କହିପାରିବ? ଜାତି କହିପାରିବ? ନାଇଁ, ନଥିଙ୍ଗ। କୌଣସି ଲୋକ କଣ କରିପାରିବେ ନାହିଁ? କହିପାରିବେ ନାହିଁ। କାରଣ ଆମମାନଙ୍କର ପରମେଶ୍ୱର ସେ ନିର୍ମାଣକାରୀ ଅଟନ୍ତି। ସେ ମାତାର ଉଦରରେ କୋଉ ପ୍ରକାର ଆମମାନଙ୍କୁ ଗଠନ କରିଅଛନ୍ତି, ତାହା ସେ ଜାଣିଅଛନ୍ତି। ହାଲେଲୁୟା। ମା ଏ ପ୍ରକାର ବ୍ୟବସ୍ଥା କଦାପି ସେ କଣ କରିପାରେ ନାହିଁ? ବର୍ଣ୍ଣନା କରିପାରିବ ନାହିଁ। ସେ ଜାଣିପାରିବ ମୁଁ ଗର୍ଭ ଅଛି ବୋଲିକିରି, ସେ ଜାଣିପାରିବେ ମୁଁ ପ୍ରସବ କରିବାର ଅଛି ବୋଲିକରି, କିନ୍ତୁ କେବେ ଆଉ କୋଉ ମୁହୂର୍ତ୍ତରେ, କୋଉ ଦିନରେ ପ୍ରସବ କରିବେ, ତାହା ସେ ଜାଣିନାହାନ୍ତି। ହଁ, ଜାଣିଛନ୍ତି, ମତେ ଏତିକି ମାସରୁ ଏତିକି ମାସ ଅଛି, ମୋର ଗର୍ଭରେ ଅଛି, ମୁଁ ଏଇ ମାସରେ ଗର୍ଭ ମାନେ ପ୍ରସବ କରିବାର ଅଛି ବୋଲି କହିପାରିବେ, କିନ୍ତୁ କୋଉ ସମୟରେ ପ୍ରସବ କରିବାକୁ ହେବ, ତାହା ସେ କହିପାରିବେ ନାହିଁ। ହାଲେଲୁୟା। କିଏ ଜାଣନ୍ତି? ଯେ ନିର୍ମାଣ କରିଅଛନ୍ତି ସେ ହିଁ ଜାଣନ୍ତି। ଏଣୁ ଯେ ନିର୍ମାଣ କରିଅଛନ୍ତି, ସେ ଆମମାନଙ୍କୁ କହନ୍ତି, ମାଗ, ତୁମମାନଙ୍କୁ ଆମମାନଙ୍କର ଜୀବନରେ ଆବଶ୍ୟକତା ଅଛି, ଆମମାନଙ୍କର ଅଭାବ ଅଛି, ଆମମାନଙ୍କୁ ରୋଗ ଆସେ, ଦୁଃଖ ଆସେ, ଯନ୍ତ୍ରଣା ଆସେ, ପୀଡା ଆସେ।
ଦିଆଯିବ।
ଇଏ କିଏ ଜାଣିଛନ୍ତି? ପରମେଶ୍ୱର ଜାଣିଅଛନ୍ତି। ହାଲେଲୁୟା। ଏଣୁକରି ପରମେଶ୍ୱର କହନ୍ତି ମଧ୍ୟ ଆମମାନଙ୍କ ନିମନ୍ତେ, ଆମେ ଯେତେ ଜଣ ଏଠାରେ ବସିଛୁ ସମସ୍ତଙ୍କ ନିମନ୍ତେ, ଯେଉଁମାନେ ଏଠି ନାହାନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁ କହିଅଛନ୍ତି। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 33 ପଦରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 33 ପଦ, ଆମମାନଙ୍କୁ ସେ ବଖାଣ କରି ସେ ଆମମାନଙ୍କୁ କହନ୍ତି, କଣ କହନ୍ତି ଟିକେ ପଢିବା।
ତୁମ୍ଭେମାନେ ଯେପରି ମୋଠାରେ
ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ,
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ
ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସବୁ ବିଷୟ କହିଦେଉଅଛି।
ଏହି ସବୁ ଜଗତରେ
ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।
କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ
Hallelujah, hallelujah. ଜଗତରେ ଶାନ୍ତି ସ୍ଥାପନ କରିବା ପାଇଁ ପରମେଶ୍ୱର ସେ ନିୟୋଜିତ କରିଅଛନ୍ତି। ଜଗତରେ ଦୁଃଖ ଅଛି, କ୍ଲେଶ ଅଛି, ଏହା ମଧ୍ୟ ପରମେଶ୍ୱର ଆମମାନଙ୍କୁ ସେ ଜଣାଇ ଅଛନ୍ତି। ତୁମମାନଙ୍କର ନିମନ୍ତେ ଜଗତରେ କଣ ଅଛି? କ୍ଲେଶ ଅଛି। କ୍ଲେଶ ବେଲେ କଣ? ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା, ତନ୍ତ୍ର ମନ୍ତ୍ରବାଦୀ ମାନେ ଅଛନ୍ତି, କୂଟ ଚକ୍ରାନ୍ତବାଦୀ ମାନେ ଅଛନ୍ତି, କୁଦୃଷ୍ଟିକାରୀ ମାନେ ଅଛନ୍ତି, ହିଂସା ଅହଙ୍କାର ଲୋକମାନେ ଅଛନ୍ତି, ମୃତ୍ୟୁ ଦେବା ଲୋକମାନେ ଅଛନ୍ତି, ଖଡଗଧାରୀ ମାନେ ଅଛନ୍ତି, ସବୁ ଅଛନ୍ତି ଜଗତରେ। ଏଇ ସମସ୍ତରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ପରମେଶ୍ୱର କଣ କହନ୍ତି? ମୁଁ ତୁମ ସଙ୍ଗରେ ଅଛି। ହାଲେଲୁୟା। ଆମମାନଙ୍କର ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି। ଯେଉଁ ପରମେଶ୍ୱରଙ୍କ ନିକଟରେ ଆମେ ଉଭା ହେଇଛୁ, ଯେଉଁ ପରମେଶ୍ୱରଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିଅଛୁ, ସେଇ ପରମେଶ୍ୱର କେତେ ବଡ ପରମେଶ୍ୱର ଜାଣିଛନ୍ତି? କେତେ ବଡ ପରମେଶ୍ୱର? ଏତେ ବଡ? ଏଡ଼କିଟା? ଆଉ କେତେ ବଡ ପରମେଶ୍ୱର? କେତେ ବଡ ଅଟନ୍ତି? ଆମର ଜଗତ ଏଡ଼କି କି? ସ୍ୱର୍ଗ ଏଡ଼କି? ବାଇବଲ ପ୍ରମାଣ କରେ, ମୁଁ ପ୍ରମାଣ କରିଦେଉଛି ବାଇବଲର ଆଧାର ଅନୁସାରେ। ଦ୍ୱିତୀୟ ବଂଶାବଳୀ ତାର 6 ଅଧ୍ୟାୟ 18 ପଦ ଟିକେ ପଢନ୍ତୁ। ଦ୍ୱିତୀୟ, ମୋର ପରମେଶ୍ୱର ଯାହାଙ୍କର ମୁଁ ଉପାସନା କରେ, ସେଇ ପରମେଶ୍ୱର କେତେ ବଡ ପରମେଶ୍ୱର ଅଟନ୍ତି, ସେ ବିଷୟରେ ସେ ବର୍ଣ୍ଣନା କରନ୍ତି। ଦ୍ୱିତୀୟ ବଂଶାବଳୀ ତାର 6 ପର୍ବ 18 ପଦ।
ମାତ୍ର ପରମେଶ୍ୱର କଣ ପୃଥିବୀରେ ମନୁଷ୍ୟମାନଙ୍କ ସଙ୍ଗରେ ନିତାନ୍ତ ବାସ କରିବେ? ଦେଖ, ସ୍ୱର୍ଗ ଓ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତୁମମାନଙ୍କୁ ଧାରଣ କରି ନ ପାରେ, ତେବେ ଆମ୍ଭ ନିର୍ମିତ ଏହି ଗୃହ କଣ ପାରିବ?
ହାଲେଲୁୟା। ପରମେଶ୍ୱର ଗୋଟେ ଗୃହରେ ରହନ୍ତି ନାହିଁ, ଗୃହ ତାଙ୍କୁ ଧରି ନେଇପାରେ। ଯେତେ ବଡ ପରମେଶ୍ୱର ଅଟନ୍ତି, ଯଦି ପରମେଶ୍ୱର ହେ ଦରବାଜାରୁ ଯଦି ଆସିବେ ବେଲେ ଦରବାଜା ମାନେ ହେ କବାଟ ମଧ୍ୟ ତାକୁ ଇଏ କରିପାରିବ ନାହିଁ। କଣ କରିପାରିବ ନାହିଁ? ଏଇ ଘରରେ ଠିଆ ହେଲେ ମଧ୍ୟ ଗୃହ ତାକୁ ଧରି ପାରିବ ନାହିଁ। ଏତେ ବଡ ପରମେଶ୍ୱରଙ୍କର ପୂଜା ଆମେ କରୁଛୁ। ହାଲେଲୁୟା। ସେ ମୂର୍ତ୍ତି ନୁହନ୍ତି। କଣ ନୁହନ୍ତି? ମୂର୍ତ୍ତି ନୁହନ୍ତି। ମନୁଷ୍ୟର ଦ୍ଵାରା ନିର୍ମାଣ ହେଇପାରନ୍ତି ନାହିଁ ପ୍ରଭୁ। ସେ ନିଜେ ପରମେଶ୍ୱର, ନିଜେ ସୃଷ୍ଟିକର୍ତ୍ତା, ନିଜେ ସମଗ୍ର ପୃଥିବୀର ମାଲିକ। ସେ କହନ୍ତି, ସ୍ୱର୍ଗର ସ୍ୱର୍ଗ ମତେ ଧାରଣ କରି ନପାରେ, ତେବେ ମନୁଷ୍ୟର ନିର୍ମିତ ଗୃହ କଣ ମତେ ଧାରଣ କରିବ? ପ୍ରଶ୍ନ କରନ୍ତି। ହାଲେଲୁୟା। ତେବେ ପରମେଶ୍ୱରଙ୍କର ମନ୍ଦିର କୋଉଟା? ପରମେଶ୍ୱରଙ୍କର ବାସସ୍ଥାନ କୋଉଟା? କୋଉଟା ପରମେଶ୍ୱରଙ୍କର ବାସସ୍ଥାନ? ମନ୍ଦିର ଯଦି ନାହିଁ, ଏଇ ଜଗତ ଯଦି ନାହିଁ ବେଲେ ପରମେଶ୍ୱର କୋଉଠି ବାସ କରନ୍ତି? ଆମମାନଙ୍କ ହୃଦୟ ଅଟେ। ହାଲେଲୁୟା, ହାଲେଲୁୟା। କାହିଁକି ବାକ୍ୟରେ ଲେଖାଯାଇଛି, ପ୍ରଥମ କରିନ୍ଥୀୟ 3 ପର୍ବ ତାର 16 ପଦ ପଢନ୍ତୁ। ପ୍ରଥମ କରିନ୍ଥୀୟ 3 ପର୍ବ ତାର 16 ପଦ କଣ ଲେଖା ଅଛି ପରମେଶ୍ୱରଙ୍କର?
ତୁମ୍ଭେମାନେ କି ଜାଣ ନାହିଁ ଯେ
ତୁମେ ମାନେ କି ଜାଣ ନାହିଁ ଯେ ତୁମ୍ଭେ ମାନେ ଈଶ୍ୱରଙ୍କର ମନ୍ଦିର
ତୁମ୍ଭେମାନେ ଈଶ୍ୱରଙ୍କ ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ
ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି। Hallelujah, hallelujah. ପରମେଶ୍ୱର ମନ୍ଦିରରେ ବାସ କରନ୍ତି ନାହିଁ, ପରମେଶ୍ୱର ଆମମାନଙ୍କର ଅନ୍ତରରେ ବାସ କରନ୍ତି। ଯେଉଁ ଅନ୍ତର ପରମେଶ୍ୱର ନିର୍ମାଣ କରିଅଛନ୍ତି, ଯେଉଁ ପରମେଶ୍ୱର ଯେଉଁ ଅନ୍ତର, ଯେଉଁ ହୃଦୟ ଦେଇଅଛନ୍ତି, ସେଇ ହୃଦୟରେ ପରମେଶ୍ୱର ବାସ କରିବା ପାଇଁ ସେ ଚାହାନ୍ତି। ହାଲେଲୁୟା। ଆଉ ପରମେଶ୍ୱର ଏଇ ହୃଦୟ ମଧ୍ୟରେ ବାସ କାହିଁକି କରିବା ପାଇଁ ଚାହାନ୍ତି? କାରଣ କଣ? ଏ ବିଷୟକୁ ଯଦି ଆମେ ଜାଣିବାକୁ ହେଲେ ସେଇ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 19 ଏବଂ 20 ପଦରେ ଲେଖାଯାଇଛି। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତା 19 ପଦ ଏବଂ 20 ପଦ।
ତୁମମାନଙ୍କ ଶରୀର ଯେ
କଣ? ତୁମ୍ଭମାନଙ୍କର ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ
ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ
ତୁମମାନଙ୍କର ଅନ୍ତବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର, ଏହା କଣ ଜାଣ ନାହିଁ?
ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର
ଆଉ ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ।
କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ।
କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ।
ଏଣୁ ତୁମମାନଙ୍କ ଶରୀରରେ
ଏଣୁ ତୁମ୍ଭମାନଙ୍କର ଶରୀରରେ
ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ଈଶ୍ୱରଙ୍କର କଣ କର? ହାଲେଲୁୟା। ଦୁଇଟି ହାତକୁ ଉଠେଇବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ଏଇ ଶରୀର ଈଶ୍ୱରଙ୍କର ଅଟେ। ଯୋଉ ନିର୍ମାଣକାରୀ, ସେ ନିର୍ମାଣ କରିଅଛନ୍ତି। ସେ କହିଅଛନ୍ତି, ତୁମମାନଙ୍କର ଶରୀରରେ, ତୁମମାନଙ୍କର ଅନ୍ତରରେ, ତୁମମାନଙ୍କର ଅଙ୍ଗରେ ମୁଁ ରହିଥାଏ। ଆଉ ଯେତେବେଳେ ତୁମେ ମାନେ ଚଲାବୁଲା କରୁଥାଅ, ଯେତେବେଳେ ତୁମେ ପରିଭ୍ରମଣ କରୁଥାଅ, ସେ ତୁମେ ନୁହଁ, କିନ୍ତୁ ମୁଁ ତୁମମାନଙ୍କ ସହିତ ଗମନାଗମନ କରିବା ପାଇଁ ପ୍ରସ୍ତୁତ ହେଉଥାଏ। ହାଲେଲୁୟା। ଆମେ ଯୋଉ ଗୃହରେ ରହିଥାଉ, ସେ ଗୃହ ପରମେଶ୍ୱରଙ୍କର ଗୃହ ଅଟେ, କିନ୍ତୁ ବେଳେ ବେଳେ ଆମେ ମାନେ ଶୈତାନର ଘର ବନେଇ ଦେଇଥାଉ। ହାଲେଲୁୟା। ସେଥିରେ କଣ କରିଦେଇଥାଉ? ଶୈତାନ। ତେଣୁକରି ତ ଆମମାନଙ୍କୁ ଶୈତାନ ବେଳେ ବେଳେ ବାରମ୍ବାର ଆମମାନଙ୍କୁ କଣ କରିଥାଏ? ଆଘାତ କରିଥାଏ, ଦଣ୍ଡ ଦେଇଥାଏ, ବିଭିନ୍ନ ପ୍ରକାର ଛଳନା କରିଥାଏ, ଠକିଥାଏ। ମୋର ପରମେଶ୍ୱର କାହାକୁ ଠକନ୍ତି ନାହିଁ। ହାଲେଲୁୟା। କେତେବେଳେ ମିଛ ମଧ୍ୟ କୁହନ୍ତି ନାହିଁ। ଶୈତାନ ସବୁବେଳେ ମିଛ କହିଥାଏ, ସବୁବେଳେ ଲୋକମାନଙ୍କୁ ହରାସମେଣ୍ଟ କରିଦେଇଥାଏ, ଲୋକମାନଙ୍କୁ ବିପଦରେ ହିଁ ତାକୁ ଯୋଡ଼ି ଦେଇଥାଏ। ତେବେ ମୋର ପରମେଶ୍ୱର କଣ ଅଟନ୍ତି? ଏଇ ଜଗତ ତାକୁ ଧାରଣ କରି ନପାରେ। ହାଲେଲୁୟା। ଏଇ ପୃଥିବୀ ବା ଆକାଶ ତାଙ୍କୁ ଧାରଣ କରି ନପାରେ, କିନ୍ତୁ ଗୋଟେ ବିଷୟ, ଗୋଟେ ଜାଗା ଅଛି ପରମେଶ୍ୱରଙ୍କର ସ୍ଥାନ, ତାହା ହଉଛି ଆମମାନଙ୍କର ହୃଦୟ। ହାଲେଲୁୟା। ଆମ ହୃଦୟ କେତେ ବଡ ହେଇଥିବ ଯେ ଏତେ ବଡ, ଯୋଉଟା କି ପରମେଶ୍ୱର ପୃଥିବୀ ବି ମାନେ କଣ କରି ନପାରେ, ତାକୁ ଧାରଣ ନାଇଁ କରିପାରେ, ସ୍ୱର୍ଗ ମଧ୍ୟ ଧାରଣ କରି ନପାରେ, କିନ୍ତୁ ଆମର ହୃଦୟ କେତେ ବଡ ଅଛି? ଏ ହୃଦୟ କେତେ ବଡ ଅଛି? ଆଉ ଏ ହୃଦୟକୁ ପରମେଶ୍ୱର କଣ କରନ୍ତି? ରଖିଅଛନ୍ତି ଯେ ସେ ବାସ କରିବା ନିମନ୍ତେ। Praise the Lord. Hallelujah. ଏଣୁ ଆଉ ଗୋଟେ ପଦ ଲେଖାଯାଇଛି ଦ୍ୱିତୀୟ ବଂଶାବଳୀ ତାର 2 ପର୍ବ 6 ପଦ ଟିକେ ପଢିବା।
ଦ୍ୱିତୀୟ ବଂଶାବଳୀ 2 ପର୍ବ ତା 6 ପଦ।
ତାହାଙ୍କ ନିମନ୍ତେ
ମାତ୍ର ତାହାଙ୍କ ନିମନ୍ତେ ଗୃହ ନିର୍ମାଣ କରିବାକୁ କିଏ ସମର୍ଥ?
ଗୃହ ନିର୍ମାଣ କରିବାକୁ କିଏ ସମର୍ଥ? ଯେହେତୁ ସ୍ୱର୍ଗ ଓ ସ୍ୱର୍ଗର ସ୍ୱର୍ଗ
ସ୍ୱର୍ଗ ଓ ସ୍ୱର୍ଗର ସ୍ୱର୍ଗ କି ତାହା ଧାରଣ କରି ନ ପାରେ, ମୁଁ କିଏ ଯେ ତାହାଙ୍କ ପାଇଁ ଗୃହ ନିର୍ମାଣ କରିବି?
କି ତାହା ଧାରଣ କରି ନ ପାରେ, ତେବେ ମୁଁ କିଏ ଯେ ତାହାଙ୍କ ପାଇଁ ଗୃହ ନିର୍ମାଣ କରିବି?
ହାଲେଲୁୟା। ଜଣେ ମନୁଷ୍ୟ ଯେ କି ପରମେଶ୍ୱରଙ୍କର ଜ୍ଞାନ ଯେତେବେଳେ ଜଣେ ମନୁଷ୍ୟଙ୍କ ନିକଟରେ ଆସେ, ପରମେଶ୍ୱରଙ୍କର ବିବେକ, ପରମେଶ୍ୱରଙ୍କର ଶକ୍ତି, ପରମେଶ୍ୱରଙ୍କର ଭାବନା, ପରମେଶ୍ୱରଙ୍କର ବିଷୟରେ ଯେତେବେଳେ ଜଣେ ଲୋକ ଜାଣିଥାଏ, ପରମେଶ୍ୱରଙ୍କୁ ଯେତେବେଳେ ପରିଚୟ ପାଏ, ସେଇ ମନୁଷ୍ୟ କଣ କରିଥାଏ? ନିଜକୁ ନିଜେ ପରମେଶ୍ୱରଙ୍କ ଠାରେ ଅର୍ପଣ ହେଇଥାଏ। ହାଲେଲୁୟା। ଆଉ ସେ କହିଥାଏ, ହେ ପରମେଶ୍ୱର, ତୁମେ ଏତେ ବଡ ପରମେଶ୍ୱର, ଏତେ ମହାନ ପରମେଶ୍ୱର, ଯଦ୍ୱାରା କି ଜଗତକୁ ତୁମେ ସୃଷ୍ଟି କରିଅଛ, ମନୁଷ୍ୟକୁ ସୃଷ୍ଟି କରିଅଛ, ଜୀବ ଜନ୍ତୁକୁ ତୁମେ ସୃଷ୍ଟି କରିଅଛ, ବୃକ୍ଷ ଲତା, ଆକାଶ, ସୂର୍ଯ୍ୟ, ଚନ୍ଦ୍ରକୁ ତୁମେ ସୃଷ୍ଟି କରିଅଛ, ସେଇ ପ୍ରଭୁ କଣ ଏଇ ମନ୍ଦିର ତୁମେ ବାସ କରିବ? ପ୍ରଶ୍ନ କରୁଛନ୍ତି। ଏଇ କଣ ପ୍ରଭୁ, ମୁଁ ଯୋଉ ମନ୍ଦିର ନିର୍ମାଣ କରିଅଛି, ଏଇ ମନ୍ଦିରରେ ତୁମେ ବାସ କରିବ? କିନ୍ତୁ ମନ୍ଦିର ନିହାତି ଦରକାର ମନୁଷ୍ୟମାନଙ୍କ ନିମନ୍ତେ। କଣ ପାଇଁ? ଏକତ୍ରିତ ହେବା ପାଇଁ। ହାଲେଲୁୟା। ମନ୍ଦିର କଣ ଦରକାର? ଏକତ୍ରିତ ହେବା ପାଇଁ ଆମର ମନ୍ଦିର ଦରକାର ଅଛି। ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟକୁ ଦେବା ନିମନ୍ତେ, ପରମେଶ୍ୱରଙ୍କର ଲୋକମାନଙ୍କୁ ସୁନ୍ଦର ଶିକ୍ଷା ଦେବା ନିମନ୍ତେ ମନ୍ଦିରର ଆବଶ୍ୟକତା କରେ। ଏଇ ମନ୍ଦିର ମନୁଷ୍ୟର ହସ୍ତ ନିର୍ମିତ ମନ୍ଦିର, କିନ୍ତୁ ଏ ପ୍ରକାର ଗୋଟେ ମନ୍ଦିର ଅଛି ଯାହାକି ମନୁଷ୍ୟ ନିର୍ମାଣ କରିପାରି ନାହିଁ। ସେ ମନ୍ଦିର କୋଉଟା? ମୁଁ ନିଜେ। Hallelujah, hallelujah. ତେବେ ଗୋଟେ ଇଂଲିଶରେ କଥା ଅଛି, We are the temple of God." Hallelujah. ଆମେ ମାନେ ଈଶ୍ୱରଙ୍କର ମନ୍ଦିର ଅଟୁ। Praise the Lord. ଜୋରସେ କହିବା, ଆମ୍ଭେ ମାନେ, ଜୋରସେ କହିବା, ଆମ୍ଭେ ମାନେ ଈଶ୍ୱରଙ୍କର ମନ୍ଦିର। ଆମ୍ଭେ ମାନେ ଈଶ୍ୱରଙ୍କର ମନ୍ଦିର। ଯୋଉ ମନ୍ଦିରରେ ଈଶ୍ୱର ବାସ କରନ୍ତି, ସେଇ ମନ୍ଦିର ମୁଁ ଅଟେ। ହାଲେଲୁୟା। ଏଇ ମନ୍ଦିର ମୁଁ ଈଶ୍ୱରଙ୍କର ମନ୍ଦିର। ଆମେ କିଏ? ଆମେ କିଏ? ଯୋଉ ସମସ୍ତେ କହେ, ଆମେ କିଏ? ହାଲେଲୁୟା। ତେବେ ଆମେ ଈଶ୍ୱରଙ୍କର ମନ୍ଦିର, ତାହେଲେ ମନ୍ଦିର କେମିତି ହେବାର ଅଛି? ମନ୍ଦିରର ପରିପକ୍ୱତା, ମନ୍ଦିର ସୁନ୍ଦର ଦରକାର। ମନ୍ଦିରକୁ ଯଦି ସୁନ୍ଦର କରିବାକୁ ହେଲେ ଆମମାନଙ୍କୁ କଣ ଦରକାର? ଈଶ୍ୱରଙ୍କର ଗୁଣ ଦରକାର। ହାଲେଲୁୟା। ଆଜି ମନୁଷ୍ୟ ସମସ୍ତଙ୍କର ଗୋଟିଏ ଆଶା ଅଛି, ଆମମାନଙ୍କର ଆତ୍ମା ସୁରକ୍ଷିତ ହେଉ, ଆମମାନଙ୍କର ଶରୀର ସୁରକ୍ଷିତ ହଉ, ଆମେମାନେ ନିର୍ରୋଗରେ ଆମେ ବାସ କରୁ ବୋଲି ଆମେ ସମସ୍ତେ ଇଚ୍ଛା କରୁଛୁ ନା ନାଇଁ? ଆମମାନଙ୍କର ଜୀବନରେ ଦୁଃଖ ନ ଆସୁ, ଆମ ଜୀବନରେ କଷ୍ଟ ନ ଆସୁ, ଆମ ସମସ୍ତଙ୍କର ଗୋଟେ ଇଚ୍ଛା ଅଛି। କିନ୍ତୁ ସେଇ ଇଚ୍ଛାକୁ ମାନେ ଦୁଃଖରେ ପରିଣତ କରିବା ପାଇଁ କିଏ ଆମମାନଙ୍କୁ ସବୁବେଳେ ଦୁଃଖ ଦେଇଥାଏ? ଶୈତାନ। ହାଲେଲୁୟା। ବାଇବଲରେ ଲେଖାଯାଇଛି, ପ୍ରଥମ ପିତର ତାର 5 ଅଧ୍ୟାୟ 7 ପଦରେ ପ୍ରକାର ଲେଖାଯାଏ, 6 ଏବଂ 7 ପଦ। ପ୍ରଥମ ପିତର 5 ଅଧ୍ୟାୟ 6 ଏବଂ 7 ପଦକୁ ପଢିବା।
ଈଶ୍ୱରଙ୍କ ବଳବନ୍ତ
ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।
ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ତୁମମାନଙ୍କ ସମସ୍ତ ଚିନ୍ତା
ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ଚିନ୍ତା
ତାପରେ ପଛ ପଦ।
ସଚେତନ ହୋଇ ଜାଗ୍ରତ ରୁହ।
ସଚେତନ ହୋଇ ଜାଗ୍ରତ ରୁହ।
ତୁମମାନଙ୍କ ବିପକ୍ଷ
ତୁମମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ସେ ଖୋଜି ବୁଲୁଅଛି।
ଶୟତାନ ସିଂହ ପ୍ରାୟ ଗର୍ଜନ କାହାକୁ ଗ୍ରାସିବ ଏହା ସେ
ହାଲେଲୁୟା। ସିଂହ ନାହିଁ, ସେ ସିଂହ ସେ ନୁହଁ, କିନ୍ତୁ ସିଂହ ପରି କଣ କରୁଛି? ଗୋଟେ ଆବାଜ କରୁଛି, ମାନେ ସିଂହ ପରି ଲୋକମାନଙ୍କୁ ଭୟ କରୁଛି, ଭୟ ଦେଖାଉଅଛି ସିଂହ ପରି।
ବାଇବଲ ଲେଖା ଅଛି, ସିଂହ ବୋଲି ଲେଖାଯାଇଛି କି ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବ, ଏହା କଣ କରୁଅଛି? ଖୋଜି ବୁଲୁଅଛି। ହାଲେଲୁୟା। ଗ୍ରାସ କରିବା ନିମନ୍ତେ ସେ କଣ କରୁଅଛନ୍ତି? ଖୋଜି ବୁଲୁଅଛନ୍ତି। କିନ୍ତୁ ଆମମାନଙ୍କୁ କଣ କରିବାକୁ ହେବ? ଆମମାନଙ୍କର ସମସ୍ତ ଭାର ତାଙ୍କ ନିକଟରେ ସମର୍ପଣ କରିବାକୁ ହେବ। ତେଣୁକରି ଲେଖାଯାଇଛି, ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣ ଆପଣଙ୍କୁ କଣ କର? ନତ କର। ଆଉ ସେ କଣ କରିବେ? ଯଥା ସମୟରେ, in timely God can help you. Hallelujah. ସମୟ ଅନୁସାରେ ପରମେଶ୍ୱର କଣ କରିବେ? ଆପଣଙ୍କୁ ଆଶୀର୍ବାଦ କରିବେ। କୋଉଠିରୁ? ରୋଗରୁ, ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ, ଶୈତାନର ପ୍ରତ୍ୟେକ ସମୟରୁ ସେ କଣ କରିବେ? ଆମମାନଙ୍କୁ ରକ୍ଷା କରିବେ। ଆଉ ରକ୍ଷା କରିବା ପାଇଁ କଣ କରି ଅଛନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ପୃଥିବୀକୁ ଅବତୀର୍ଣ୍ଣ କଲେ। ହାଲେଲୁୟା। କାହିଁକି ଅବତୀର୍ଣ୍ଣ କଲେ? କାରଣ ସେ ଆମମାନଙ୍କୁ ରକ୍ଷା କରିବା ପାଇଁ, କେବଳ ରକ୍ଷା କରିବା ପାଇଁ ନୁହଁ, ଆମମାନଙ୍କୁ ଜୀବନ ଦେବା ପାଇଁ ସେ ଜଗତକୁ ଆସିଲେ। ହାଲେଲୁୟା। କଣ କରି? ନିଜର ଜୀବନ ଦେବା ପାଇଁ। ଆମମାନଙ୍କର ପାଖରେ ଜୀବନ ନଥିଲା। ଶୟତାନ ଆମମାନଙ୍କର ଜୀବନକୁ ହରଣ କରି ନେଇଗଲା। ଶୟତାନ ଆମମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ଆଉ ଶୟତାନର ଜାଗା କୋଉଠି ଜାଣିଛନ୍ତି? ନର୍କ। ହାଲେଲୁୟା। ଶୟତାନର ଜାଗା କୋଉଠି? ନର୍କ କୁଣ୍ଡ। ଆଉ ନର୍କ କୁଣ୍ଡ ଶୟତାନର ଜାଗା ଅଟେ, ମନୁଷ୍ୟର ଜାଗା ନୁହନ୍ତି। ପରମେଶ୍ୱର ଶୟତାନ ଏବଂ ତାର ଦୂତ ପାଇଁ କଣ କରିଅଛନ୍ତି? ନର୍କ କୁଣ୍ଡ କରିଅଛନ୍ତି। ଆଉ ମନୁଷ୍ୟ ପାଇଁ କୋଉଠି ଅଛି ଜାଗା? ସ୍ୱର୍ଗ। ହାଲେଲୁୟା। କାହିଁକି? ବାଇବଲ ପ୍ରମାଣ କରୁଛି ପରମେଶ୍ୱରଙ୍କର ବାସସ୍ଥାନ କୋଉ ଜାଗା? ସ୍ୱର୍ଗ। ପରମେଶ୍ୱରଙ୍କର ବାସସ୍ଥାନ କଣ ଅଟେ? ସ୍ୱର୍ଗ ଅଟେ। କିନ୍ତୁ ପ୍ରଭୁଙ୍କର ଏ ପ୍ରକାର ଗୋଟେ ସ୍ଥାନ ଅଛି, ବାସସ୍ଥାନ। ତାଙ୍କର ବାସସ୍ଥାନ କୋଉଠି? ଆମମାନଙ୍କ ହୃଦୟ। ଆଉ ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ନର୍କଗାମୀ କରିବା ପାଇଁ ନୁହଁ। ପରମେଶ୍ୱର କୋଉଠି ନେବା ପାଇଁ ଆମମାନଙ୍କୁ ଚାହାନ୍ତି? ସ୍ୱର୍ଗ। ହାଲେଲୁୟା। କାହିଁକି? ସ୍ୱର୍ଗ ନେବା ନିମନ୍ତେ ଆମମାନଙ୍କୁ ସେ କଣ କରିଅଛନ୍ତି? ଆମମାନଙ୍କର ଆତ୍ମାକୁ ନେବେ ସ୍ୱର୍ଗକୁ। ଆମମାନଙ୍କର ଶରୀର ମଧ୍ୟ କଣ ହେବ? ଆମମାନଙ୍କର ଶରୀର ମାଟିର ଶରୀର, ମାଟିରେ ମିଶିବ। ତେଣୁକରି ଗୋଟେ ଗୀତରେ ଲେଖା ଅଛି, କଣ ବୋଲିକରି ଗୀତରେ ଲେଖା ଅଛି? ମାଟିର ମଣିଷ। ଗୋଟେ ପଦ ଗାଇ ଦେଖ।
ମାଟିର ମଣିଷ ମାଟିରେ ମିଶିବ।
ସମସ୍ତେ ଗାଇବା।
ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତ ରହିବ ନାହିଁ।
ଯିଏ ଆପଣାର
ସବୁ ହେବେ ପର,
ଯିଏ ଆପଣାର ସବୁ ହେବେ ପର, କେହି ସଙ୍ଗତେ ରହିବେ ନାହିଁ ରେ,
ଚିରଦିନ ତ ରହିବ ନାହିଁ।
ହାଲେଲୁୟା। ଏ ଆମେ ଚିରଦିନ ପାଇଁ ନୁହଁ, କିନ୍ତୁ ଆମେ ମାନେ ମାଟିର ମଣିଷ, ମାଟିରେ ମିଶିବାକୁ ପଡିବ ଏକା। ଆଉ ମାଟିରେ ମିଶିବା ପୂର୍ବରୁ ଆମମାନଙ୍କୁ କଣ କରିବାକୁ ହେବ? ପରମେଶ୍ୱରଙ୍କ ବିଷୟରେ ଜ୍ଞାତ ହେବାକୁ ପଡିବ। ପରମେଶ୍ୱରଙ୍କୁ ଜାଣିବାକୁ ପଡିବ ଯେ ପରମେଶ୍ୱର କିଏ ଅଛନ୍ତି। ଆଉ କୌଣସି ମନୁଷ୍ୟ କେତେବେଳେ ବି ସେ ଚିନ୍ତା କରେ ନାହିଁ ଯେ ମୁଁ ନର୍କ ଯିବି ବୋଲି। କିଏ ଜନ୍ମ ହେଇଛି କି? ହେଁ? ନାଇଁ, ମୁଁ ନର୍କ ଯିବି, ମତେ ସ୍ୱର୍ଗ ନିଅ ନାହିଁ ବୋଲି କିଏ କହିବ କି? ସେ ଯେଡେ ବଡ ଦୁଷ୍ଟ ହଉ, ଯେଡେ ବଡ ପାପୀ ହଉ, ଯେଡେ ବଡ ଅଧର୍ମୀ ହଉ, ତାପରେ ମଲା ପରେ ଲୋକମାନେ ଗୋଟେ ଫୁଲମାଲା ମାନେ ଓହ୍ଲେଇ ଦେବେ, ଫଟୋ ଗୋଟେ କରିଦେବେ, ଆର୍ କଣ ଲେଖିବେ? ସ୍ୱର୍ଗସ୍ଥ। କଣ କରିବେ? ସ୍ୱର୍ଗସ୍ଥ ବୋଲିବେ। ମନୁଷ୍ୟମାନେ ସେମାନେ ସ୍ୱର୍ଗକୁ ନିଅନ୍ତି, ପରମେଶ୍ୱର ନିଅନ୍ତି ନାହିଁ। ହାଲେଲୁୟା। ନାମ ଲେଖିଦେଲେ ମୋର ଲୋକ ସ୍ୱର୍ଗ ଯିବ ବୋଲି କୁହନ୍ତି। ବାଇବଲରେ ଲେଖାଯାଇଛି, ଯେ ପର୍ଯ୍ୟନ୍ତ ଯଦି ବା ମୁଁ ଯାହାର ଉପାସନା କରେ, ଯାହାର ଯଦି ସେବା କରେ, ତାଙ୍କ ବିଷୟରେ ମତେ ଜାଣିବାକୁ ପଡିବ। ସର୍ବପ୍ରଥମରେ ମୁଁ ତାଙ୍କ ବିଷୟରେ ଜାଣିବାକୁ ପଡିବ। ଯଦି ବା ମୁଁ ସ୍ୱର୍ଗ ଯିବାକୁ ହେଲେ ଯାହାର ମୁଁ ସେବା କରିଛି ସେ ସ୍ୱର୍ଗ ଯାଇଛି କି ନାହିଁ, ସେ ବିଷୟରେ ଯଦି ଆମେ ଜାଣିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ମୁଁ ଯାହାର ଉପାସନା କରିଛି ସେ ସ୍ୱର୍ଗରେ ଅଛନ୍ତି, ଏଣୁ ସେ ମତେ ସ୍ୱର୍ଗରେ ନେବେ ବୋଲି କହିବାର ଅଛି। Praise the Lord. Hallelujah, hallelujah. ଏଣୁ ଆମମାନଙ୍କର ପରମେଶ୍ୱର ସେ ମୃତ୍ୟୁଞ୍ଜୟ ପରମେଶ୍ୱର ଅଟନ୍ତି। ଯାହାଙ୍କର ଆମେ ସେବା କରୁଛୁ ସେ କୋଉ ପ୍ରକାର ପରମେଶ୍ୱର ଅଟନ୍ତି? ମୃତ୍ୟୁଞ୍ଜୟୀ। ଯୋଉପରିକି ଆମେ ଦେଖୁଛୁ ଯେ ଆମମାନଙ୍କର ଭାରତୀୟ ସଂସ୍କୃତି ଯୋଉଟା କି ଋଗ୍ବେଦରେ ଲେଖାଯାଇଛି, ଓମ୍ ମୃତ୍ୟୁଞ୍ଜୟ ନମଃ।
ହାଲେଲୁୟା। କୋଉଠି ଲେଖା ଅଛି? ଋଗ୍ବେଦରେ। ଓಂ ମୃତ୍ୟୁଞ୍ଜୟ ନମଃ, ଅର୍ଥାତ୍ ମରିକରି ଜି ଉଠିଥିବା ପରମେଶ୍ୱରଙ୍କୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି ବୋଲି କଣ କହୁଛି ଆମମାନଙ୍କର ଭାରତୀୟ ସଂସ୍କୃତି ଶାସ୍ତ୍ର ଋଗ୍ବେଦରେ ଲେଖା ଅଛି। Praise the Lord. Om କନ୍ୟା ସୁତାୟ ନମଃ, ଓಂ ମୃତ୍ୟୁଞ୍ଜୟ ନମଃ, ଓಂ କୃଷ୍ଣାର୍ପିତାୟ ନମଃ, ଓಂ ରୁଧିର ନମଃ। ଏ ସବୁ ବିଷୟ ଋଗ୍ବେଦରେ ଲେଖା ଅଛି। ଆଉ ଯେତେବେଳେ ପୂଜା କରୁଥିବା ସମୟରେ ପୂଜାରେ କଣ କରନ୍ତି? ଏଇ ଶବ୍ଦକୁ ଉଚ୍ଚାରଣ କରନ୍ତି। ଏଇ ଶବ୍ଦ କାହାର ଶବ୍ଦ? ଏଇ ଜଗତରେ ଏ ପ୍ରକାର କୌଣସି ଲୋକର ଶବ୍ଦ ନୁହଁ, ଜଣେ ଲୋକଙ୍କର ଶବ୍ଦ। ଓಂ କନ୍ୟା ସୁତାୟ ନମଃ, କୁମାରୀ ଗର୍ଭରୁ ଜାତ ହେଇଥିବା ସେଇ ପୁତ୍ରଙ୍କୁ ମୁଁ ପ୍ରଣାମ କରୁଛି ବୋଲି କହିବାର ଅର୍ଥ ଯୀଶୁ ଅଟନ୍ତି। ହାଲେଲୁୟା, ହାଲେଲୁୟା। କେବଳ ଯୀଶୁ ଯେ ମୃତ୍ୟୁଞ୍ଜୟୀ, ସେ ମୃତ୍ୟୁର ନାହୁଡ଼ ଭାଙ୍ଗି ଅଛନ୍ତି, ସେ ସର୍ବସ୍ୱ ଅଟନ୍ତି, ସର୍ବବ୍ୟାପୀ ଅଟନ୍ତି। ସେ ସମସ୍ତ ଲୋକଙ୍କ ନିମନ୍ତେ ସେ ଆପଣା ପ୍ରାଣ ଦେଇଅଛନ୍ତି ଆଉ ସେ ସମସ୍ତ ରୋଗକୁ ସୁସ୍ଥ କରନ୍ତି। ହାଲେଲୁୟା। ସେ ସମସ୍ତ ଦେବତା ଉପରେ କଣ ଅଟନ୍ତି? ଦେବତା ଅଟନ୍ତି। ସମସ୍ତ ପ୍ରଭୁ ଉପରେ ସେ ପ୍ରଭୁ ଅଟନ୍ତି। Praise the Lord. Hallelujah. ତୃତୀୟ ବିବରଣ ତାର 10 ଅଧ୍ୟାୟ 17 ପଦରେ ପ୍ରକାର ଲେଖାଯାଏ। ତୃତୀୟ ବିବରଣ 10 ଅଧ୍ୟାୟ 17 ପଦ। ପରମେଶ୍ୱର କୋଉ ପ୍ରକାର ପରମେଶ୍ୱର ଅଟନ୍ତି? ଯାହାଙ୍କର ଉପାସନା ମୁଁ କରୁଛି, ଯାହାଙ୍କୁ ମୁଁ ପ୍ରଭୁ ବୋଲି ସ୍ୱୀକାର କରୁଅଛି, ସେ ପ୍ରଭୁଙ୍କର କେତେ ଶକ୍ତି, କେମିତି ଅଟନ୍ତି, ସେ ବିଷୟରେ ଆମେ ଟିକେ ବର୍ଣ୍ଣନା କରିବା। ଅଳ୍ପ ସମୟ ଆମେ ଦେଖିବା।
କାରଣ ସଦାପ୍ରଭୁ
କାରଣ ସଦାପ୍ରଭୁ
ତୁମ୍ଭର ପରମେଶ୍ୱର
ତୁମ୍ଭ ପରମେଶ୍ୱର
ସେ ଦେବଗଣର
ସେ ଦେବଗଣର ଦେବ
ଓ ପ୍ରଭୁମାନଙ୍କର
ଓ ପ୍ରଭୁମାନଙ୍କର ପ୍ରଭୁ, ମହାନ ସର୍ବଶକ୍ତିମାନ ଓ ଭୟଙ୍କର ପରମେଶ୍ୱର ଅଟନ୍ତି।
ମହାନ ସର୍ବଶକ୍ତି ଓ ଭୟଙ୍କର
ହାଲେଲୁୟା, ହାଲେଲୁୟା। ଏଠାରେ ପରମେଶ୍ୱରଙ୍କର ବିଷୟରେ ପ୍ରକାଶ କରାଯାଇଛି, ପରମେଶ୍ୱରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ପରମେଶ୍ୱରଙ୍କ ବିଷୟରେ ୟା ବଖାଣ କରାଯାଇଛି ଯେ ଯୋଉ ପରମେଶ୍ୱରଙ୍କୁ ମୁଁ ପୂଜା କରୁଅଛି, ଆମେମାନେ ପୂଜା କରୁଅଛୁ, ପ୍ରାର୍ଥନା କରୁଅଛୁ, ସେଇ ପରମେଶ୍ୱର କଣ ପରମେଶ୍ୱର? ସେ ମହାନ ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ଦେବତା ମାନଙ୍କର ଦେବତା ଅଟନ୍ତି। ତାଙ୍କ ପରିଆ ଦେବତା ପୃଥିବୀରେ କେହି ନୁହନ୍ତି। Praise the Lord. ସେ ଦେବତା ମାନଙ୍କର ଦେବତା ଅଟନ୍ତି। କାହିଁକି ଏହା ବର୍ଣ୍ଣନା କରାଯାଇଛି? ସେ ଦେବତା ମାନଙ୍କର ଦେବତା କେମିତି ହେଇଥିବେ? କେମିତି ହେଇଥିବେ ଦେବତା ମାନଙ୍କର ଦେବତା? ଆଜି ଲୋକମାନେ ବୁଝି ପାରୁନାହାନ୍ତି ଯେ ଦେବତା ମାନଙ୍କର ଦେବତା କେମିତି ହେଲେ। ପ୍ରଥମ ସାମୁଏଲ ତାର 5 ପର୍ବ 4 ପଦ ଟିକେ ପଢନ୍ତୁ। ସେ କେମିତି ଦେବତା ମାନଙ୍କର ଦେବତା ହେଇଛନ୍ତି? ପ୍ରଥମ ସାମୁଏଲ 5 ଅଧ୍ୟାୟ ତାର 4 ପଦ, 5 ପଦ।
ପୁଣି ସେମାନେ ତହିଁ ଆର ଦିନ ପ୍ରଭାତରେ ଶୀଘ୍ର ଉଠନ୍ତେ।
ପୁଣି ତହିଁ ସେମାନେ ଆର ଦିନ ପ୍ରଭାତରେ ଶୀଘ୍ର ଉଠନ୍ତେ।
ଦେଖ, ଦାଗନ ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ
ଦେଖ, ଦାଗନ ସଦାପ୍ରଭୁଙ୍କର ସିନ୍ଦୁକ ସମ୍ମୁଖରେ ମୁହଁ ମାଡ଼ି ଭୂମିରେ ପଡ଼ିଅଛି।
ମୁହଁ ମାଡ଼ି ଭୂମିରେ ପଡ଼ିଅଛି। ପୁଣି ଦାଗନର ମୁଣ୍ଡ
ପୁଣି ଦାଗନର ମୁଣ୍ଡ
ଓ ତାହାର ଦୁଇ ପାପୁଲି
ଆଉ ତାହାର ଦୁଇ ପାପୁଲି
କଟା ହୋଇ ଦ୍ୱାରବନ୍ଧ ଉପରେ
କଟା ହୋଇ ଦ୍ୱାର ବନ୍ଧ ଉପରେ ଥୁଆ ହୋଇଛି।
କେବଳ ତାହାର ମତ୍ସ୍ୟାକାର
କେବଳ ତାହାର ମତ୍ସ୍ୟାକାର ବାକି ରହିଅଛି।
ବାକି ରହିଅଛି।
ହାଲେଲୁୟା। ଏଠାରେ ପଲେଷ୍ଟୀୟ ମାନେ ଏ ପ୍ରକାର ଗୋଟିଏ ଦେବତାକୁ ନିର୍ମାଣ କରିଥିଲେ, ଯେଉଁ ଦେବତା ବହୁତ ବହୁତ ଭୟଙ୍କର, ଆଉ ସେ ଦେବତାର ନାମ ଦାଗନ ବୋଲି ଦେଇଥିଲେ। ଆଉ ଦାଗନ ବହୁତ ସବୁଠାରୁ ବଡ ଦେବତା ବୋଲି ସେମାନେ ତାକୁ ପୂଜା କରୁଥିଲେ। ଆଉ ଦାଗନ ବହୁତ ବଡ ମନ୍ଦିରରେ ଦାଗନକୁ ମୂର୍ତ୍ତିକୁ କଣ କରିଦେଇଥିଲେ? ସେମାନେ ଠିଆ କରିଦେଇଥିଲେ। ଆଉ ଦିନକର ଘଟଣା, ଏମାନେ ଯେତେବେଳେ ଇସ୍ରାଏଲ ମାନଙ୍କ ସହିତ ଯୁଦ୍ଧ କଲେ, ଇସ୍ରାଏଲ ମାନଙ୍କର ଗୋଟେ ତମ୍ବୁ ଅର୍ଥାତ୍ ଗୋଟେ ବାକ୍ୟକୁ ନେଇକରି କଣ କଲେ? ଦାଗନଙ୍କର ସମ୍ମୁଖରେ ସେମିତି ଛାଡିକରି ସନ୍ଧ୍ୟା ହେଇଥିଲା, ସେମାନେ ନିଜ ଘରେ ଘରେ ପଳେଇଲେ। ଏଟା ପୂଜାରୀ ମାନେ। ତାପରେ ଯେତେବେଳେ ଦେଖିଲେ, ସକାଳୁ ପ୍ରଭାତ ଭୋର ଭୋରରୁ ଗଦା ପଦା କଲେ ଆଉ ମନ୍ଦିରକୁ ଯେତେବେଳେ ପ୍ରବେଶ କଲେ, ପ୍ରବେଶ କଲା ପରେ କଣ ହେଇଛି? ଦାଗନ ସେ ଦେବତା ସଦାପ୍ରଭୁଙ୍କ ନିକଟରେ ମୁହଁ ମାଡ଼ି ପଡିଯାଇଛି। ହାଲେଲୁୟା। ଦେବତା କଣ କରିଛି? ସଦାପ୍ରଭୁଙ୍କ ସମ୍ମୁଖରେ ଗୋଟେ ମୂର୍ତ୍ତି ମୁହଁ ମାଡ଼ି ପଡିଛି।
ତାପରେ ଯେତେବେଳେ ଏ ପଲେଷ୍ଟୀୟ ମାନେ କଣ କଲେ, ଆରେ ରେ ରେ, ଏଇଟା କେମିତି ହେଲା ବୋଲି ସଙ୍ଗେ ସଙ୍ଗେ ମାନେ ତା ଦାଗନକୁ ପୁନର୍ବାର ସେଇ ଯୋଉ ଜାଗାରେ ପଡିଥିଲା ସେଇ ଜାଗାରେ ଠିଆ କରି ରଖିଦେଲେ। ଆର ଦିନ ଯେତେବେଳେ ଆସିଲା, ଏମାନଙ୍କୁ ବୁଝାଇବା ପାଇଁ ପରମେଶ୍ୱର କଣ କଲେ? ତାଙ୍କର ହାତ, ସେ ଦାଗନର ମୁଣ୍ଡ କାଟିକରି, ହାତ ଦୁଇଟା କାଟିକରି ଓହ୍ଲେଇ ଦେଇଥିଲେ। ହାଲେଲୁୟା। ସେଇ ମନ୍ଦିର ମଧ୍ୟରେ ଓହ୍ଲେଇ ଦେଇଥିଲେ। ତେବେ ଏଇ ଦାଗନ ଦେବତାର ପୂଜାରୀ ମାନେ କଣ କଲେ? ସବୁଠାରୁ ବଡ ଦେବତା ତ ଯୀଶୁ ବୋଲିକରି ସେଇ ଦିନରୁ ଆରମ୍ଭ କଲେ ପ୍ରାର୍ଥନା। ହାଲେଲୁୟା। ତେଣୁକରି ଆଜି ପର୍ଯ୍ୟନ୍ତ ଏଇ ଶାସ୍ତ୍ରରେ ତାହା ବଖାଣ କରାଯାଇଛି, ସେ ଦେବମାନଙ୍କର ଦେବ ବୋଲିକରି ପଲେଷ୍ଟିୟନ ମାନେ ଘୋଷଣା କଲେ। Praise the Lord. ଆଉ ସେ ଦେବମାନଙ୍କର ଦେବ ଆମମାନଙ୍କର ପରମେଶ୍ୱର ଅଟନ୍ତି। ଆମେ ତାଙ୍କର ପୂଜା ଆରାଧନା କରୁଛେ। Praise the Lord. Hallelujah. ତେଣୁ ଆମମାନଙ୍କର କର୍ତ୍ତବ୍ୟ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା। How we are pleased to the Lord? କୋଉ ପ୍ରକାର ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା? କେବଳ ଆମମାନଙ୍କ ହୃଦୟ ତାଙ୍କ ନିକଟରେ ଯେତେବେଳେ ଆମେ ଢାଳିବା, ଆମ ହୃଦୟ ଯେତେବେଳେ ତାଙ୍କ ନିକଟରେ ଥୋଇବା, ତାଙ୍କ ନାମରେ ଯେତେବେଳେ ଆମେ ପ୍ରାର୍ଥନା କରିବା, ଯେତେବେଳେ ଆମେ ତାଙ୍କୁ ମାଗିବା, ସେଇ ସମୟରେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କୁ ଆଶୀର୍ବାଦ କରିବେ। Hallelujah, hallelujah. ଆମମାନଙ୍କ ଜୀବନରେ ଯେଡ଼େ ବଡ କଷ୍ଟ ଥାଉ ନା କାହିଁକି, ଯେଡ଼େ ବିପଦ ଥାଉ ନା କାହିଁକି, ଯେମିତି ଆମେ ହଉ ନା କାହିଁକି, ଆମର ଜୀବନରେ ଯେଡ଼େ ବଡ ପାପ, ଯେତେ ବଡ ଅପରାଧ, ଯେତେ ବଡ ତନ୍ତ୍ର ମନ୍ତ୍ରବାଦୀର ଆତ୍ମା ଥାଉ ନା କାହିଁକି, ଆମେ ଯେତେବେଳେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା, ତାହେଲେ ଆମମାନଙ୍କର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା, ଶୈତାନର ପ୍ରତ୍ୟେକ କପଟ କଣ ହେବ? ଆମ ଦେହରୁ ଚାଲିଯିବ ଏବଂ ପରମେଶ୍ୱରଙ୍କ ନିକଟରେ ଆମେ ଆଶୀର୍ବାଦ ଲାଭ ହେବା। Praise the Lord. Hallelujah, hallelujah. ଆମେ କଣ କରିବା? ଆମେ ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା। ଯୀଶୁ ହିଁ ପ୍ରଭୁ। ଆମେ କଣ କରିବା? ଯୀଶୁ ହିଁ ପ୍ରଭୁ ଅଟନ୍ତି। ଯୀଶୁ ହିଁ ଜୋରସେ କହିବା, ଯୀଶୁ ହିଁ। Praise the Lord. ଆସନ୍ତୁ ସମସ୍ତେ ଠିଆ ହେବା। Hallelujah, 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 hallelujah. ଜୋରସେ, ଜୋରସେ, ଜୋରସେ। Hallelujah, hallelujah, hallelujah. ଚାଲିଯା, ଚାଲିଯା ଯୀଶୁଙ୍କ ନାମରେ। ତାଳି ମାରିବା, ତାଳି ମାରିବା। ସମସ୍ତେ କାହାକୁ ଦେଖନ୍ତୁନି, ଆଖି ବନ୍ଦ କରିଥାନ୍ତୁ, ଈଶ୍ୱରଙ୍କୁ ଗୌରବ ଦିଅନ୍ତୁ, ଈଶ୍ୱରଙ୍କ ନାମରେ। ଅଗ୍ନି, ଅଗ୍ନି, ଅଗ୍ନି।
Praise the Lord. Hallelujah. ମଙ୍ଗଳମୟ ସଦା ପ୍ରଭୁ, ଏତେବେଳେ ତୁମ ଧନ୍ୟବାଦ କରୁଛୁ। ତୁମ ଚରଣ ତଳେ ପ୍ରଭୁ ବାନ୍ଧି ରଖିଥିଲ, ତୁମ ବାକ୍ୟ ଦେଇ କଥା କହିଲ, ତୁମ ଧନ୍ୟବାଦ କରୁଛୁ। ତୁମ ପବିତ୍ର ଦାସକୁ ତୁମେ ବ୍ୟବହାର କଲ ମଣ୍ଡଳୀ ମଧ୍ୟରେ ପ୍ରଭୁ। ଏ ବିଶେଷ ଶରୀର ଆମର ନୁହେଁ ମାତ୍ର ଏ ମଣ୍ଡଳୀକୁ, ଏ ଜଗତକୁ, ଏ ପୃଥିବୀ ପ୍ରତ୍ୟେକ ସମାଜକୁ ତୁମେ ବହୁମୂଲ୍ୟ ରକ୍ତ ଦେଇ ତୁମେ କିଣିଛ। ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ମଣ୍ଡଳୀ ମଧ୍ୟରେ ତୁମରି ଆତ୍ମା ଗମନାଗମନ କରୁଥିଲା। ତୁମ ଧନ୍ୟବାଦ କରୁଛୁ ପବିତ୍ର ଆତ୍ମା, ଧନ୍ୟବାଦ କରୁଛୁ ପବିତ୍ର ପ୍ରଭୁ। ଆଜି ପ୍ରତ୍ୟେକ ଉପସ୍ଥିତ ଲୋକକୁ ତମେ ସ୍ପର୍ଶ କରିଥିବାରୁ ତମ ଧନ୍ୟବାଦ କରୁଛୁ। ଦୟାଳୁ ଈଶ୍ୱର, ମଣ୍ଡଳୀର ପ୍ରତ୍ୟେକ ବିଷୟ ତମ ହସ୍ତରେ ଦଉଛୁ। ଯେଉଁମାନେ ଦୂରାନ୍ତରରୁ ଆସିଛନ୍ତି ପ୍ରଭୁ ତୁମ ବାକ୍ୟ ଶ୍ରବଣ କରିବାକୁ, ତୁମ ବାକ୍ୟରେ ପ୍ରଭୁ ସୁସ୍ଥତା ଲାଭ ଅଛି, ଜୀବନ ପାଇବାକୁ, ଏମାନେ ବର୍ତ୍ତମାନ ଫେରିଯିବେ। ତୁମ ସେ ପବିତ୍ର ଛାୟା ସେମାନଙ୍କ ପଛେ ପଛେ ଲାଗି ରହୁ। ଆପଦ ବିପଦରୁ ସେମାନଙ୍କୁ ତୁମେ ବଞ୍ଚାଇ ରଖ। ଅନେକ ଅମଙ୍ଗଳ ଠାରୁ ସେମାନଙ୍କୁ ବଞ୍ଚାଇ ସତର୍କ ଜ୍ଞାନ ଦିଅ ପ୍ରଭୁ। ଦୟାଳୁ ଈଶ୍ୱର, ତୁମର ପବିତ୍ର ବାହୁବଳେ ତଳେ ପ୍ରଭୁ ପୁଣି ଥରେ ମଣ୍ଡଳୀକୁ ତମ ହସ୍ତରେ ସମର୍ପଣ କରୁଛୁ। ତମେ ଆଶୀର୍ବାଦ କରିଥିଲ, ଧନ୍ୟବାଦ। ଆଦର, ମହିମା, ସ୍ତୁତି, ବନ୍ଦନା, ପୂଜା, ଆରାଧନା ତମ ଛନ୍ଦା ଚରଣ ତଳେ ସମର୍ପଣ କରି ଏ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମ ମାଗୁଛି।
ଆମେନ୍। ପ୍ରଭୁ ଶିଖାଇଥିବା ପ୍ରାର୍ଥନା ସମସ୍ତେ କହିବା। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ରରେ ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ଏ ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଏ ଲୋକମାନଙ୍କ ପ୍ରତି, ଯେଉଁମାନେ ସାଧୁ ସନ୍ଥ, ଯେଉଁମାନେ ପବିତ୍ର ଜୀବନ କାଟନ୍ତି, ସେମାନଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲଭାରୀ କ୍ରୁଶର ଯୀଶୁଙ୍କ ରକ୍ତରେ। ହାଲେଲୁୟା, ହାଲେଲୁୟା।
ଏ ବାବୁ, ଧନ ଖୋଜି ଖୋଜି ଦିନ ସରିଗଲା, ଶାନ୍ତି ଖୋଜାବେ ଏବେ, ଶାନ୍ତି ଖୋଜାବେ। ଏ ବାବୁ, ପନ ଖୋଜି ଖୋଜି ଦିନ ସରିଗଲା, ମୁକ୍ତି ଖୋଜାବେ ଏବେ, ମୁକ୍ତି ଖୋଜାବେ।
ଏ ବାବୁ, ଧନ ଖୋଜି ଖୋଜି ଦିନ ସରିଗଲା, ଶାନ୍ତି ଖୋଜାବେ ଏବେ, ଶାନ୍ତି ଖୋଜାବେ।